ଆଜି ପବିତ୍ର ଅକ୍ଷୟ ତୃତୀୟା। ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି ଶ୍ରୀମନ୍ଦିର ବେଢ଼ା ଭିତରେ ଅକ୍ଷୟ ତୃତୀୟା ରଥ ନିର୍ମାଣ ଅନୁକୂଳ ଓ ଚନ୍ଦନ ଯାତ୍ରା ନୀତି ସମ୍ପନ୍ନ ହୋଇଛି। ଇତିହାସରେ ଏହା ପ୍ରଥମ ଘଟଣା। ଲକଡାଉନ୍ ଯୋଗୁଁ ଘନଘନ ବୈଠକ ଓ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ପରେ ଶ୍ରୀମନ୍ଦିର ବେଢ଼ା ଭିତରେ ଏସବୁ ନୀତି ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ରଥଯାତ୍ରା ନେଇ ମେ' ୩ ପରେ ନିଆଯିବ ନିଷ୍ପତ୍ତି। ଶ୍ରୀଜୀଙ୍କ ନୀତିକାନ୍ତିରେ ବାଧକ ସାଜିନି କରୋନା। ଅକ୍ଷୁଣ୍ଣ ରହିଛି ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା ନୀତି। ବିଧି ଅନୁଯାୟୀ ଶ୍ରୀମନ୍ଦିର ବେଢ଼ା ଭିତରେ ଅନୁକୂଳ ହୋଇଛି ରଥ ନିର୍ମାଣ। ମହାରଣା ଓ ଭୋଇ ସେବାୟତଙ୍କ ଦ୍ୱାରା ସମସ୍ତ ନୀତି ସମ୍ପନ୍ନ ହୋଇଛି। ଆନନ୍ଦ ବଜାର ଚାହାଣୀ ମଣ୍ଡପ ନିକଟରେ ତିନିଖଣ୍ଡ କାଠକୁ ପୂଜାର୍ଚ୍ଚନା କରାଯାଇଥିଲା। ବନଯୋଗ ବିଧିରେ ହୋମଯଜ୍ଞ କରାଯାଇ ରଥ ନିର୍ମାଣ ଅନୁକୂଳ କରାଯାଇଛି।
ପଞ୍ଚୁ ପାଣ୍ଡବମାନେ ଆମର ବଲ୍ଲଭ ସରିଲା ପରେ ଯେଝା ଯିଏ ତାଙ୍କର ସେ ମନ୍ଦିରକୁ ଯାଆନ୍ତି ଭାରି। ପଞ୍ଚୁ ପାଣ୍ଡବମାନେ ଆମ ମନ୍ଦିରରେ ଅଛନ୍ତି, ସେମାନେ ଯାଆନ୍ତି ତାଙ୍କ ମନ୍ଦିରରେ ଚନ୍ଦନ ଲାଗି ଜାତ ଭୋଗ ଏବଂ ଖାଇକିରି ସେମାନେ ଫେରନ୍ତି। କିନ୍ତୁ ଆଜି ଏଇ ବର୍ଷ ସେଇଟା ଅନ୍ୟତମ ହେଲା। ଏ ଯେଉଁ ମନ୍ଦିର ମଧ୍ୟରେ ଯେଉଁ ଅଛନ୍ତି, ବେଢ଼ା ଭିତରେ ଯେଉଁ ପଞ୍ଚୁ ପାଣ୍ଡବ ଅଛନ୍ତି, ତାଙ୍କୁ ଖଣ୍ଡ ଖଣ୍ଡ ଆଜ୍ଞା ଲାଗୁ ହେଲା ଏବଂ ତାଙ୍କର ବିମାନ ଗୁଡ଼ା ଖାଲି ମନ୍ଦିରରୁ ଖାଲିରେ ଆସିଥିଲା। ଆମ ଦକ୍ଷିଣରୁ ଦିଅଁମାନେ ବିଜେ ହେଲେ, ବିଜେ ହେଇକି ତାଙ୍କର ଏଇଠାରୁ ଆଜ୍ଞା ଦିଆଯାଇ ଆଜି ବର୍ତ୍ତମାନ ସେ ଦିଅଁଙ୍କ ସାଙ୍ଗରେ ବିଜେ କରିଛନ୍ତି।
ଆଜି ଅକ୍ଷୟ ତୃତୀୟା ପ୍ରତ୍ୟେକ ବର୍ଷ ଯେମିତିକା ହୁଏ ସମସ୍ତ ନୀତି ସେମିତି ଚାଲିଛି। ବର୍ତ୍ତମାନ ବି ଆଗକୁ ବି ସେଇ ନୀତି ହିଁ ଚାଲିଛି, ବର୍ତ୍ତମାନ ହେଉଛି, ସମାପନ ହୋଇଛି, କିଛି ଅସୁବିଧା ନାହିଁ। ଖଇକରା ଭୋଗ ବର୍ତ୍ତମାନ ସକାଳୁ ହେଲା ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ଅବକାଶ, ଭେଷ, ଭେଷ ପରେ ଗୋପାଳ ବଲ୍ଲଭ ଭୋଗ, ଗୋପାଳ ବଲ୍ଲଭ ଭୋଗ ପରେ ସକାଳ ଧୂପ, ସକାଳ ଧୂପ ପରେ ଚନ୍ଦନ ଅଧିବାସ ହେଇଥିବ, ଚନ୍ଦନ ଅଧିବାସ ହେଇକି ଚନ୍ଦନ ବେଢ଼ା ବୁଲିବ।
ଅକ୍ଷୟ ତୃତୀୟା ଠାରୁ 21 ଦିନ ଧରି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ହୋଇଥାଏ। ହେଲେ ଲକଡାଉନ ପାଇଁ ଏଥର ବାହାର ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ବେଢ଼ା ଭିତରେ କରାଯାଉଛି। ତିନୋଟି ଅସ୍ଥାୟୀ କୁଣ୍ଡରେ ଜଳକ୍ରୀଡ଼ାର ବ୍ୟବସ୍ଥା ହୋଇଛି। ପରମ୍ପରା ଅନୁସାରେ ପଞ୍ଚ ମହାଦେବଙ୍କ ସମେତ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ବିଜେ କରିବା ପରେ ଚନ୍ଦନ ନୀତି ସମେତ ମାଣ୍ଡୁଅ ଭୋଗ ହୋଇଥାଏ।
କରୋନା ସକାଶେ ଆମେ ନରେନ୍ଦ୍ର ପୋଖରୀ ଆମର ଭଲ ଚାପ ହୁଏ, ଆମେ କିନ୍ତୁ ଦେଖିପାରୁନୁ। ଏଥରକ ମନ୍ଦିର ଭିତରେ କରୁଛନ୍ତି। ଠାକୁରଙ୍କର କ'ଣ ବରାଦ ଆମେ ଜାଣିନୁ, କିନ୍ତୁ ବହୁତ କଷ୍ଟ ଲାଗୁଛି। ଏ ରୋଗ ଆସିକିରି ଆମକୁ ବହୁତ ଇଏ କରିଦେଇଛି। ତେଣୁ ଆମେ କ'ଣ କରିବୁ କିଛି ଭାବିପାରୁନୁ। ଯାହା ହଉ ଠାକୁରଙ୍କ ଦୟାରୁ ପତିତ ପାବନ ଦର୍ଶନ କରୁଛୁ।
ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଯାତ୍ରା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା, ଗନ୍ଧ ଯାତ୍ରାର ଅୟମାରମ୍ଭ। ଆଜି ପ୍ରଚଣ୍ଡ ଗ୍ରୀଷ୍ମର ପ୍ରବାହରୁ ରକ୍ଷା ପାଇବା ପାଇଁ ଜଗନ୍ନାଥ ଆଦି ବିଗ୍ରହମାନଙ୍କର ଆଜି ଶୀତଳ ଉପଚାର ଚନ୍ଦନ ଲାଗିର ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାସ୍ନାନ ହୋଇ ଖଇକରା ଭୋଗ ହୋଇ ମହାପ୍ରଭୁଙ୍କର ଚନ୍ଦନ ତିନିବାର ଶ୍ରୀମନ୍ଦିରକୁ ବେଢ଼ା ପରିକ୍ରମା କରି ମହାପ୍ରଭୁଙ୍କ ସର୍ବାଙ୍ଗ ଶରୀରରେ ଆଜି ଆପାଦ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗିରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି।
ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଅନୁସାରେ ଶ୍ରୀଜୀଉଙ୍କ ନୀତି ସମ୍ପନ୍ନ ହେଉଛି। ମେଘନାଦ ପାଚେରୀ ନିକଟରେ ନିର୍ମାଣ କରାଯାଇଛି ସୁଉଚ୍ଚ କପଡ଼ା ବାଡ଼। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।